ତ ଆଜିର ଟପିକ୍ ହେଲା କୌଣସି ମ୍ୟାରେଜରେ, କୌଣସି ପାର୍ଟିରେ, କୌଣସି ଫଙ୍କସନ୍ରେ ଝିଅଙ୍କୁ କେମିତି ପଟାଇବେ। ତ ସେଠାକୁ ଯାଆନ୍ତି ଆଉ ଭାବନ୍ତି କାଶ ସେ ଝିଅ ସହ ଯାଇକି କଥା ହୋଇଯାଆନ୍ତି, ପଟେଇ ଦିଅନ୍ତି କିମ୍ବା ଇମ୍ପ୍ରେସ୍ କରି ପକାନ୍ତି, କିନ୍ତୁ ଆପଣ କରିପାରନ୍ତି ନାହିଁ। ବଟ୍ ଆଜି ଏହି ଭିଡ଼ିଓ ଦେଖିଲା ପରେ ନିହାତି ତାଙ୍କ ପାଖକୁ ଯିବେ ଆଉ ଇମ୍ପ୍ରେସ୍ ବି କରିପାରିବେ। ପ୍ରଥମେ ଯାହା କରିବାକୁ ପଡ଼ିବ, ଝିଅଙ୍କ ସହ ରୁହ। ଜାଣିଥିବେ, ଯେତେବେଳେ ଗୋଟେ ଝିଅଙ୍କ ସହ ରୁହ ତ ସେତେବେଳେ ଆଉ ଜଣେ ଝିଅ ଦେଖନ୍ତି, ସେମାନେ ଭାବନ୍ତି ଏ ପିଲା ଟ୍ରଷ୍ଟ ପପୁଲାର ପିଲା। ଯଦି ବି ଦେଖିବାକୁ ସୁନ୍ଦର ନୁହେଁ ତ ତଥାପି ଆଟ୍ରାକ୍ଟିଭ ଦେଖିବାରେ ଲାଗନ୍ତି। ତ ସେଥିପାଇଁ ଏଠାରେ କ'ଣ କରିବେ ନା, ମ୍ୟାରେଜ ପାର୍ଟିରେ କୌଣସି ବି ଝିଅଙ୍କ ଗ୍ରୁପକୁ ଧରି ପକାଅ। ଧରି ପକାଇବ ମାନେ ନୁହେଁ ଯେ ତାଙ୍କୁ ଜାବୁଡ଼ିକି ଧରି ପକାଇବ, ନା ଭାଇ ନା। ତା ମାନେ ଯେ ସେହି ଗ୍ରୁପରେ ତୁମ ଫ୍ରେଣ୍ଡ କିମ୍ବା ଦୋସ୍ତ ଯିଏ ବି ଅଛି ତାଙ୍କ ସହ କଥା ହୁଅ। ଜରୁରୀ ନୁହେଁ କି ସେ ତୁମ ସହ ହାତକୁ ହାତ ମିଶାଇ କଥା ହେବ, ସେୟା ତ ଫିଲ୍ମରେ ହୋଇଥାଏ ଭାଇ। ଆଉ ଯଦି ନର୍ମାଲରେ ଝିଅଙ୍କ ସହିତ କଥା ହେବେ ତ ନିହାତି ଆଟ୍ରାକ୍ଟିଭ ଦେଖାଯିବେ। ଆଉ ହଁ, ତୁମେ ତ ଝିଅଙ୍କ ସହିତ ରହିଲ, କ'ଣ ଏମିତି କଲେ ସେ ଝିଅ ପଟିଯିବ? ନାହିଁ। ଝିଅଙ୍କ ସହ ତ ଅଛ, କିନ୍ତୁ ତାଙ୍କୁ କହିବାକୁ ପଡ଼ିବ କି ତୁମେ ତାଙ୍କୁ ଇଣ୍ଟରେଷ୍ଟ ନେଉଛ। ସେଥିପାଇଁ ସେକେଣ୍ଡ ଲାଇନକୁ ଯିବାକୁ ପଡ଼ିବ। ସେଥିପାଇଁ କ'ଣ କରିବାକୁ ପଡ଼ିବ ନା, ଲୁକ୍ ଆଟ୍ here, ତାଙ୍କୁ ଦେଖେଇବାକୁ ପଡ଼ିବ କି କେଉଁଠି ନା କେଉଁଠି ତାଙ୍କୁ ଇଣ୍ଟରେଷ୍ଟ ନେଉଛ। ସେଥିପାଇଁ କୌଣସି ମ୍ୟାରେଜ ପାର୍ଟିରେ ଝିଅଙ୍କ ଗ୍ରୁପରେ ଆଡ୍ ହୁଅ ଆଉ ତାଙ୍କ ସହ ହସ ମଜାରେ କଥା ହୁଅ ଯେ କଲେଜରେ ଏଇଆ ହେଲା, ସେୟା ହେଲା, ଏଇ ମ୍ୟାଡ଼ାମ ସେୟା କଲା, ସେଇ ସାର୍ ଏଇଆ କଲା। ତ ଏମିତି ହସ ହସ ମଜା କଥା ହୁଅ। ଏମିତି କଲେ କ'ଣ ହେବ ନା, ଯାହାକୁ ତୁମେ ଇମ୍ପ୍ରେସ୍ କରିବାକୁ ଚାହୁଁଛ ତା ପାଖକୁ ଗୋଟେ ସିଗ୍ନାଲ ଯିବ କି ତୁମେ ଖୁସି ଖୁସି ଟାଇପ୍ର ପିଲା, ଭଲ ଭଲ କଥା କହୁଛ, ବହୁତ ପପୁଲାର ଅଛ। ତ ଏଠାରେ ତୁମକୁ ଏହା ଦେଖେଇବାକୁ ପଡ଼ିବ। ଆଉ କ'ଣ କରିବେ ନା, ଧୀରେ ଧୀରେ ସେ ଝିଅକୁ ଦେଖିବେ ହାଲକା ହାଲକା, ତାପରେ ପୁଣି ସଙ୍ଗେ ସଙ୍ଗେ ନଜର ହଟେଇ ଦେବେ। ତ ଏମିତି କଲେ କ'ଣ ହେବ ନା, ସେ ଝିଅ ଜାଣିପାରିବେ ଯେ ତୁମେ ତାଙ୍କୁ ଇଣ୍ଟରେଷ୍ଟ ନେଉଛ। ତ ପୁଣି କେମିତି ଜାଣିବେ ଝିଅ ଇଣ୍ଟରେଷ୍ଟ ନେଉଛି ନା ନାହିଁ? ତ ଯଦି ଇଣ୍ଟରେଷ୍ଟ ନେଉଛନ୍ତି ବାର ବାର ଦେଖିବେ ଆଉ ସ୍ମାଇଲ୍ ବି ଟିକେ କରନ୍ତି। ଯଦି ଏକ ବାର ଦେଖନ୍ତି ତ କିଛି ନାହିଁ, ଯଦି ବାର ବାର ଦେଖୁଛନ୍ତି ତ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। 3 ନମ୍ବର ପଏଣ୍ଟ, ଯଦି ନ ଦେଖୁଛନ୍ତି ତ କାମ ଏହି ପର୍ଯ୍ୟନ୍ତ ଥିଲା। ନେକ୍ସଟ ଯାହା କରିବେ, ତାଙ୍କ ପାଖକୁ ଯାଅ, କଥା ହୁଅ। ତ ଭାଇ, ଦେଖିକି ତ ଝିଅ ପଟିବେନି, ତୁମ ପାଖରେ କମ୍ ଟାଇମ୍ ଥାଏ। ମୁଁ ଜାଣିବାରେ 30 ମିନିଟ୍ ଭିତରେ ଟାଇମ୍ ଥାଏ, ଆଉ ଅଧା ଘଣ୍ଟା ବି ବହୁତ କୌଣସି ଝିଅକୁ ମ୍ୟାରେଜ କିମ୍ବା ଫଙ୍କସନ୍ ପାର୍ଟିରେ ପଟେଇବା ପାଇଁ। ସେଥିପାଇଁ ତାଙ୍କ ପାଖକୁ ଯାଇ କଥା ହେବାକୁ ପଡ଼ିବ। ତାପରେ ତାଙ୍କ ପାଖକୁ ଯିବେ, ତାଙ୍କୁ ହାଲୋ ହାଏ କହିବେ, ତୁମକୁ ମୁଁ ଦେଖିଲି ବହୁତ ଆଟ୍ରାକ୍ଟିଭ ଲାଗିଲ, ମୋର ନାମ ଏୟା, ତୁମ ନାମ କ୍ୟା? ତ ଏଠାରେ ତୁମେ ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିଦେଲ କି, ତ ଏଠାରେ ଝିଅର ଧ୍ୟାନ ତାରିଫରେ ଯିବନି, ବରଂ ତାଙ୍କ ଧ୍ୟାନ ଯିବ ତାଙ୍କ ନେମ୍ କ୍ୟା ହେ ଆଡ଼େ। ଆଉ ଯଦି ଖୁସିରେ ଖୁସିରେ କୁହନ୍ତି ତ ମୋ ନାଁ ଏୟା, ବହୁତ ଭଲ କଥା। ଆଉ ଯଦି ଇଣ୍ଟରେଷ୍ଟ ନାହିଁ ତ କହିବେ ସରି, ମୁଁ ଅନନୋନ୍ ପର୍ସନ ସହିତ କଥା ହୁଏନି। ଆଉ ଯଦି ସେ ଏମିତି କହୁଛନ୍ତି ତ ସେ ତୁମ ସହ କଥା ହେବା ପାଇଁ ପସନ୍ଦ କରୁନାହାନ୍ତି, ତ ଏଠାରେ ତାଙ୍କୁ ଛାଡ଼ିଦିଅ ଆଉ ପଳାଇ ଆସ। କିନ୍ତୁ ଝିଅ ଖୁସିରେ ଖୁସିରେ କହେ ତ ମୋର ନାଁ ଏୟା କିମ୍ବା ମୋ ଭିତରେ କ'ଣ ଭଲ ଲାଗିଲା, ତ ଏଠାରେ ଭଲ ସିଗ୍ନାଲ ଅଛି, ତ ଏଠାରେ ଆଗକୁ ବି କଥା ହେଇପାରିବେ। ମୋତେ ତୁମର ଆଖି ଭଲ ଲାଗିଲା, ଡ୍ରେସ୍ ଭଲ ଲାଗିଲା, ଯାହା ବି ଭଲ ଲାଗୁଛି ତାରିଫ କର। ଆଉ ଯଦି ଏତିକି ହେଇଗଲା ତ ତାଙ୍କ ସହିତ ଦୋସ୍ତ ଫ୍ରେଣ୍ଡସିପ୍ କରି ଯାହା ଇଚ୍ଛା ତାହା କରିପାରିବେ, ତୁମେ ତାଙ୍କୁ ଇମ୍ପ୍ରେସ୍ କରିପାରିଲ କିମ୍ବା ପଟେଇ ପାରିବ। କିନ୍ତୁ ଆହୁରି କିଛି ଅଲଗା ଟିପ୍ସ ଅଛି ଯାହା ଝିଅଙ୍କୁ ଇଣ୍ଟରେଷ୍ଟ କରିପାରିବ। ତାହା ହେଲା ଭଲ ଡ୍ୟାନ୍ସ। ତ ଏଠାରେ ଭଲ ଡ୍ୟାନ୍ସ ବି କରିପାରିବେ। ଡିଜେ ପାଖକୁ ଯାଅ, ଡ୍ୟାନ୍ସ କର ଆଉ ବିଟ୍ ବାଇ ବିଟ୍ ନାଚ, ମାନେ ଦୁମ୍ ଦୁମ୍ ତାଙ୍କ ସହ ନାଚ, ମ୍ୟୁଜିକ୍ ସହ ନାଚ। ତା ମାନେ ନୁହେଁ ଯେ ମ୍ୟୁଜିକ୍ ଅଲଗା ବାଜୁଛି, ତୁମେ ଅଲଗା ନାଚୁଛ, ନା, ବିଟ୍ ଅନୁସାରେ ନାଚ, ଯାହା ଆପଣଙ୍କ ଡ୍ୟାନ୍ସ ତାଙ୍କୁ ବହୁତ ଇଣ୍ଟରେଷ୍ଟ ଦେଇଥାଏ, ଯାହା ଆପଣଙ୍କ ଡ୍ୟାନ୍ସ ତାଙ୍କୁ ଜରୁର ଭଲ ଲାଗିବ। ତ ଆଉ କ'ଣ ନା, ଏହି ଦୁଇଟି ଜିନିଷ ଭୁଲରେ ବି କରିବେ ନାହିଁ, ଯାହା ପ୍ରଥମେ ଡ୍ରିଙ୍କ କରିବେ ନାହିଁ। ତ ଯଦି ଡ୍ରିଙ୍କ କରି ତାଙ୍କ ପାଖକୁ ଯିବେ ତ ଧରା ପଡ଼ିଯିବ ଆଉ ସେମାନଙ୍କୁ ଲାଗିବ ତୁମେ ଗୋଟେ ନମ୍ବର 1, ବୁଝିପାରୁଥିବେ। ତ ସେଥିପାଇଁ ଡ୍ରିଙ୍କ କରିବେ ନାହିଁ। ଆଉ ଯେତେବେଳେ କଥା ହେବେ ତାଙ୍କ ଆଖିକୁ ଆଖି ମିଶେଇ କଥା ହେବେ, ଏପଟ ସେପଟ ଦେଖିବେ ନାହିଁ, ଉପର ତଳ ଦେଖିବେ ନାହିଁ। ସେଥିପାଇଁ ତାଙ୍କ ଆଖିକୁ ଦେଖି କଥା ହେବ। ଏମିତି କଲେ କ'ଣ ହେବ ନା, ସେ ବେଶୀ ଇମ୍ପ୍ରେସ୍ ହୋଇପାରିବେ। ଆଉ ଏମିତି କଲେ କ'ଣ ହେବ ନା, ସେ ଆପଣଙ୍କ ପ୍ରତି ଇମ୍ପ୍ରେସ୍ ହୋଇଯିବେ ଆଉ ଆପଣଙ୍କୁ ବି ବହୁତ ଇଣ୍ଟରେଷ୍ଟ ଦେବେ। ତାପରେ କ'ଣ କରିବେ ଆପଣଙ୍କୁ ତ ଭଲ ଭାବରେ ଜଣା ଭାଇ, ମୋତେ ତ କହିବାକୁ ପଡ଼ିବନି। I Hope ଏ ଭିଡ଼ିଓରୁ ଆପଣ ନିହାତି ବି ଜାଣିପାରିଥିବେ ଯେ ମ୍ୟାରେଜରେ, ଫଙ୍କସନ୍ରେ, ପାର୍ଟିରେ କେମିତି ଝିଅଙ୍କ ସହିତ କଥା ହେବେ। ତ ଫ୍ରେଣ୍ଡ, ଯଦି ବୁଝିପାରିଛନ୍ତି ଏହି ଚ୍ୟାନେଲକୁ ନିହାତି ବି ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓ ଭଲ ହେଇଛି ନିହାତି ବି ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.